ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 20 ଫେବୃଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଗୋଟିଏ ମଣ୍ଡପରେ ବାହା ହେଲେ ବାପା ମା ଝିଅ। ତାହା ସହିତ ଅନ୍ୟ ଖବରରେ, ଓଡ଼ିଶାରେ ଏବେ ଖୋଲିବନି ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ, କେବେ ଖୋଲିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ, ରାଜ୍ୟରେ ପୁଣି ଲାଗୁ ହେବ କରୋନା କଟକଣା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ବ୍ୟାଙ୍କ ଘରୋଇକରଣ ପାଇଁ ମାର୍ଚ୍ଚ 10ରେ ସଂସଦ ଘେରିବାକୁ ପ୍ରସ୍ତୁତି। ସୂଚନା ଅନୁସାରେ, ବ୍ୟାଙ୍କ ଘରୋଇକରଣ ଲାଗି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବ୍ୟାଙ୍କ ୟୁନିୟନମାନେ ବିରୋଧ କରିଛନ୍ତି। ଏଥିଲାଗି ଶୁକ୍ରବାର ଦିନ ସାରା ଦେଶରେ ବ୍ୟାଙ୍କ କର୍ମଚାରୀମାନେ ବିଭିନ୍ନ ରାଜ୍ୟର ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଏହା ସତ୍ତ୍ୱେ ଯଦି ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତେବେ ବ୍ୟାଙ୍କ ୟୁନିୟନମାନେ ଆସନ୍ତା ମାସରେ ସଂସଦ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଏକାମ୍ର କ୍ଷେତ୍ର ପାଇଁ ସ୍ଥଗିତ ରହିଲା ବାଇଲ, ପୁରା ପ୍ରତ୍ୟାହାର ଦାବି କଲେ ଓଡ଼ିଶା ସରକାର। ସୂଚନା ଅନୁସାରେ, ବହୁ ବାଦବିବାଦ ପରେ ଏକାମ୍ର କ୍ଷେତ୍ର ପାଇଁ ସ୍ଥଗିତ ରହିଛି ବାଇଲ। ଏହାର ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେପଟେ ଓଡ଼ିଶା ସରକାର ବାଇଲକୁ ସ୍ଥଗିତ ନାହିଁ, ପୁରା ପ୍ରତ୍ୟାହାର ପାଇଁ ଦାବି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଚସ୍ପତିଙ୍କ ରୁଲିଂ, ଆଜି ଗୃହରେ ଧାନ କିଣା ନେଇ ବିବୃତି ରଖିବେ ସମବାୟ ମନ୍ତ୍ରୀ। ସୂଚନା ଅନୁସାରେ, ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ହଟ୍ଟଗୋଳ ହୋଇଥିଲା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଆଲୋଚନା ମଧ୍ୟ କରିଛନ୍ତି। ତାହା ସହିତ ଧାନ କିଣା ସମ୍ପର୍କରେ ଆଜି ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିବାର ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ନିଶାମୁକ୍ତ ହେବ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ। ସୂଚନା ଅନୁସାରେ, ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ନିଶାମୁକ୍ତ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଏନେଇ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ କଲେଜର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଥିବା କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ନିଶା ନିବାରଣକୁ ଦୂରେଇବା ପାଇଁ ସଚେତନ କରାଯିବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ପୁରୀ ଏୟାରପୋର୍ଟ ଆଶା। ସୂଚନା ଅନୁସାରେ, ପୁରୀରେ ଖୁବ୍ ଶୀଘ୍ର ତିଆରି ହେବ ବିମାନ ବନ୍ଦର। ବିମାନ ବନ୍ଦର ନିର୍ମାଣ ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ ଗୁରୁତର ସହ ଗ୍ରହଣ କରିଛି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏୟାରପୋର୍ଟ ପାଇଁ ସ୍ଥାନ ନିରୂପଣ ଏବଂ ଭିତ୍ତିଭୂମି ତଦାରଖ ପାଇଁ ଆସନ୍ତା ସପ୍ତାହରେ ପୁରୀ ଆସିବ କେନ୍ଦ୍ରୀୟ ଟିମ୍ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଅନଲାଇନରେ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ସୂଚନା ଅନୁସାରେ, ଏଣିକି ଓଡ଼ିଶାରେ ଅନଲାଇନରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସାର୍ଟିଫିକେଟ୍ ସହିତ ସମସ୍ତ ଦସ୍ତାବିଜ ହାଇସ୍କୁଲ ପିଲାଙ୍କୁ ଅନଲାଇନରେ ପ୍ରଦାନ କରାଯିବ। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନିଆଯାଇଥିବାର କୁହାଯାଇଛି। ଗଣଶିକ୍ଷା ବିଭାଗ ଓ ଓକାର ମିଳିତ ପ୍ରୟାସରେ ହାଇସ୍କୁଲ ପିଲାଙ୍କୁ ସାର୍ଟିଫିକେଟ୍ ଅନଲାଇନରେ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶତ୍ରୁର ଟ୍ୟାଙ୍କକୁ ମାଟିରେ ମିଶାଇବ ଭାରତର କ୍ଷେପଣାସ୍ତ୍ର ହେଲିନା। ସୂଚନା ଅନୁସାରେ, ଭାରତୀୟ ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ମିଳିଛି। ଡିଆରଡିଓ ପକ୍ଷରୁ ଅତ୍ୟାଧୁନିକ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ହେଲିନାର ସଫଳ ପରୀକ୍ଷଣ କରାଯାଇଛି। ରାଜସ୍ଥାନର ମରୁଭୂମି ପରୀକ୍ଷା ରେଞ୍ଜରେ ଚାରୋଟି ହେଲିନା କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପରୀ ହତ୍ୟା ମାମଲା ଅଭିଯୁକ୍ତର ଏଲଭିଏ ଟେଷ୍ଟରୁ ଓହରିଲା ଏସ୍ଆଇଟି। ସୂଚନା ଅନୁସାରେ, ବହୁ ଚର୍ଚ୍ଚିତ ନୟାଗଡ଼ର କୁନି ଝିଅ ହତ୍ୟା ମାମଲାର ଅଭିଯୁକ୍ତର ଏଲଭିଏ ଟେଷ୍ଟ ପାଇଁ କରିଥିବା ଆବେଦନରୁ ଓହରିଛି ଏସ୍ଆଇଟି। ପୂର୍ବରୁ ଚାର୍ଜସିଟ୍ ଦାଖଲ ହୋଇସାରିଥିବାରୁ ଏସ୍ଆଇଟି ଆବେଦନରୁ ଓହରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସମସ୍ତ ସରକାରୀ ଅଧିକାରୀଙ୍କ ପାଇଁ ବୈଦ୍ୟୁତିକ ଯାନ ବ୍ୟବହାର ବାଧ୍ୟତାମୂଳକ କରାଯିବା ଉଚିତ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସୂଚନା ଅନୁସାରେ ଦେଶରେ ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଯାହାକୁ ନେଇ ମୋଦି ସରକାର ବହୁତ ବଡ଼ ଚିନ୍ତିତ ଥିବାବେଳେ ଏପଟେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଉଭୟ ଇନ୍ଧନ ଓ ଅର୍ଥର ସଞ୍ଚୟ ଲକ୍ଷ୍ୟରେ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ବୈଦ୍ୟୁତିକ ଯାନର ବ୍ୟବହାର ବାଧ୍ୟତାମୂଳକ କରାଯିବା ଉଚିତ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମହାରାଷ୍ଟ୍ରର କରୋନା ସ୍ଥିତି ଦେଖି ରାଜ୍ୟ ସରକାରଙ୍କ ସତର୍କବାଣୀ, ଜିଲ୍ଲା ପ୍ରଶାସନକୁ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ସୂଚନା ଅନୁସାରେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇଛି। ଏହି ସ୍ଥିତିକୁ ଦେଖି ଓଡ଼ିଶା ପାଇଁ ରାଜ୍ୟ ସରକାର ସତର୍କ ସୂଚନା ଜାରି କରିଛନ୍ତି। ଆଗୁଆ ସତର୍କ ଅବଲମ୍ବନ କରିବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ'ଣ କ'ଣ ରହିବ ସତର୍କ ଜାଣି ନିଅନ୍ତୁ। ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ ଟେଷ୍ଟିଂ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯିବ। ତାହା ସହିତ ମାର୍କେଟ, ଗହଳିଆ ସ୍ଥାନ ଓ ଧର୍ମୀୟ କାର୍ଯ୍ୟକ୍ରମ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଗତ 10 ବର୍ଷରେ ଖସି ଯାଇଛନ୍ତି 8000 ଅଭିଯୁକ୍ତ। ସୂଚନା ଅନୁସାରେ ନିଶା ମାଫିଆଙ୍କ ବିରୋଧରେ ପ୍ରମାଣ ଜୁଟାଇ ପାରୁନି ଅବକାରୀ ବିଭାଗ। ପ୍ରମାଣ ଅଭାବ ଓ ସାକ୍ଷୀଙ୍କ ବୟାନ ପରିବର୍ତ୍ତନ ପାଇଁ ଗତ 10 ବର୍ଷ ମଧ୍ୟରେ ଖସି ଯାଇଛନ୍ତି 8000 ଅଭିଯୁକ୍ତ। ଫଳରେ ଜେଲରୁ ବାହାରି ପୁଣି ଥରେ ଆରମ୍ଭ କରୁଛନ୍ତି ନିଶା ବେପାର। ସେପଟେ ପ୍ରମାଣ ନ ପାଇ ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିବାର ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦାମ। ସୂଚନା ଅନୁସାରେ ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,350 ଟଙ୍କା ଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଚଳିତ ଶିକ୍ଷାବର୍ଷରେ ଖୋଲିବନି ସ୍କୁଲ। ସୂଚନା ଅନୁସାରେ ମହାରାଷ୍ଟ୍ର ଏବଂ କେରଳରେ ବଢ଼ୁଥିବା କୋଭିଡ-19 ମାମଲା ମଧ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଶାରୀରିକ ଶ୍ରେଣୀଗୃହ ଶିକ୍ଷାଦାନକୁ ଆଗେଇ ନେବାକୁ ଓଡ଼ିଶା ସରକାର ରାଜି ନୁହନ୍ତି। କହିବାକୁ ଗଲେ ଚଳିତ ଶିକ୍ଷାବର୍ଷ ପାଇଁ ଏହି ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହରେ ପାଠପଢ଼ା ହେବ ନାହିଁ। ମନ୍ତ୍ରୀ କହିଛନ୍ତି ଯେ ଆମେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ବିପଦରେ ପକାଇ ପାରିବୁ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଥିବାର ରିପୋର୍ଟ ମିଳିଛି। ଆଜିର ପରବର୍ତ୍ତୀ ଖବର, କୋଟିଆ ପ୍ରସଙ୍ଗ ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ସରକାର। ସୂଚନା ଅନୁସାରେ କୋଟିଆକୁ ଓଡ଼ିଶାର ସାବ୍ୟସ୍ତ ଲାଗି ରହିଛି ପର୍ଯ୍ୟାପ୍ତ ପ୍ରମାଣ। ତାହା ସହିତ ସୁପ୍ରିମକୋର୍ଟରେ ପକ୍ଷ ରଖିଛନ୍ତି ରାଜ୍ୟ ସରକାର। ଆନ୍ଧ୍ର ଭୁଲ ତଥ୍ୟ ଦେବା ସହ ନିର୍ଦ୍ଦେଶର ଅବମାନନା କରିଥିବାର ଜଣାଇଛନ୍ତି। ଆନ୍ଧ୍ର ସତ୍ୟପାଠ ଉପରେ 4 ସପ୍ତାହରେ ଉତ୍ତର ରଖିବାକୁ ଓଡ଼ିଶାକୁ ସୁପ୍ରିମକୋର୍ଟ ଆଦେଶ ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ କାଉ ମଡ଼କ। ସୂଚନା ଅନୁସାରେ ଖୋର୍ଦ୍ଧା କାଇପଦରରେ 3 ଦିନ ହେଲା କାଉ ମରୁଥିବାର ଜଣାପଡ଼ିଛି। 2-3 ଦିନ ମଧ୍ୟରେ 50ରୁ 60 କାଉର ମୃତଦେହକୁ ଠାବ କରାଯାଇଛି। ଫଳରେ ଅଞ୍ଚଳରେ ବାର୍ଡ ଫ୍ଲୁ ଆଶଙ୍କା କରାଯାଇଛି। ଅନ୍ୟପଟେ କାଉ ମଡ଼କ ଜଣାପଡ଼ିବା ପରେ ଖୋର୍ଦ୍ଧା ପ୍ରାଣୀ ଚିକିତ୍ସାଳୟ ଡାକ୍ତର ଟିମ୍ ପହଞ୍ଚି ମୃତ କାଉର ନମୁନା ସଂଗ୍ରହ କରିଥିବାର ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି, ସହଯୋଗ ନାଁରେ ଅଞ୍ଚଳ ହାତେଇବାକୁ ଚକ୍ରାନ୍ତ କରୁଛି। ଗଜପତି ରାୟଗଡ଼ା ଉପରେ ରହିଛି ନଜର। ସୂଚନା ଅନୁସାରେ ଆନ୍ଧ୍ରର ସୀମା ଷଡ଼ଯନ୍ତ୍ର, କୋଟିଆ ପାଇଁ ସୁପ୍ରିମକୋର୍ଟରେ ଆଇନଗତ ଲଢ଼େଇ ଚାଲିଛି। ଏପଟେ କୋଟିଆ, ଗଜପତି ଓ ରାୟଗଡ଼ା ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପରେ ଆଖି ପକାଇଲାଣି ପଡ଼ୋଶୀ ରାଜ୍ୟ। ଗଜପତି ଜିଲ୍ଲା ସିଙ୍ଗିପୁରରେ ଓଡ଼ିଶା ସୀମା ଭିତରେ ପଶି ଜବରଦସ୍ତ ରାସ୍ତା ତିଆରି କରୁଛି। ପୁଣି ରାୟଗଡ଼ା ସୀମାରେ ଆନ୍ଧ୍ରର ଅନୁପ୍ରବେଶ ଉଦ୍ୟମ ହେଉଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଟୁଲ୍ କିଟ୍ ମାମଲାରେ 22 ବର୍ଷୀୟ ଜଳବାୟୁ କାର୍ଯ୍ୟକର୍ତ୍ତା ଦିଶା ରବିଙ୍କୁ ପଟିଆଲା ହାଉସ୍ କୋର୍ଟ 3 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବାର ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ଲଭ ଜିହାଦ ଅଧ୍ୟାଦେଶ ବିରୋଧରେ ହୋଇଥିବା ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ଲଭ୍ ଜିହାଦ ଅଧ୍ୟାଦେଶକୁ ବିରୋଧ କରି ସୁପ୍ରିମକୋର୍ଟରେ ଦାୟର ହୋଇଥିବା ପିଟିସନ ଖାରଜ ହୋଇଯାଇଛି। ବେଆଇନ ଭାବେ ଧର୍ମ ପରିବର୍ତ୍ତନ ଓ ଲଭ୍ ଜିହାଦକୁ ନେଇ ମଧ୍ୟପ୍ରଦେଶ ସରକାର ଗତ ଜାନୁଆରୀରେ ନୂଆ ଅଧ୍ୟାଦେଶ ଆଣିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। କିନ୍ତୁ ପିଟିସନରେ ସୁପ୍ରିମକୋର୍ଟ ଏହାର ଶୁଣାଣି କରିବାକୁ ମନା କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଶିବରାତ୍ରି ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥର ରାତି 10ଟା ସୁଦ୍ଧା ବାବା ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବ। ଏନେଇ ମନ୍ଦିର ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ ଦାସ ସୂଚନା ଦେଇଛନ୍ତି। ରସିକିଆ ସାରଙ୍କ କଳାକାରନାମା, ଚାରି ଯୁବତୀଙ୍କୁ କରିଛନ୍ତି ବିବାହ, ଉଠାଇ ନେଲା ପୋଲିସ। ସୂଚନା ଅନୁସାରେ କଟକର ଜଣେ କଳା ଶିକ୍ଷକ, ଆର୍ଟ ଟିଚରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଶିକ୍ଷକ ଜଣକ ଚାରୋଟି ସ୍ତ୍ରୀଙ୍କୁ ବିବାହ କରିଛନ୍ତି। ତୃତୀୟ ସ୍ତ୍ରୀର ଅଭିଯୋଗ ପରେ ଶିକ୍ଷକକୁ ଉଠାଇ ଆଣି ମହିଳା ଥାନା ପୁଲିସ ପଚରାଉଚରା କରୁଛି। ସମ୍ପୃକ୍ତ ଶିକ୍ଷକ ସାଲେପୁରର ଏକ ସ୍କୁଲରେ ଆର୍ଟ ଶିକ୍ଷକ ଥିବାର ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଜଣାପଡ଼ିଲା ଚାଷୀଙ୍କ ବିଜେପି ବହିଷ୍କାର ନୀତି, ଏବେ ଖୋଲାଖୋଲି ଘୋଷଣା କଲେ ନରେଶ ଟିକାୟତ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ନେଇ ଚାଷୀଙ୍କ ଆନ୍ଦୋଳନ ପରିପ୍ରେକ୍ଷୀରେ ପଞ୍ଜାବ, ହରିୟାଣା ଓ ୟୁପିରେ ଏବେ ଭାରତୀୟ ଜନତା ପାର୍ଟି ବିଜେପିକୁ ସାମାଜିକ ବହିଷ୍କାର କରାଯାଇଛି। ସେପଟେ ବିକେୟୁ ନେତା ଟିକାୟତ କହିଛନ୍ତି ଯେ ଯଦି ଘରେ କିମ୍ବା ଗାଁରେ କୌଣସି କାର୍ଯ୍ୟକ୍ରମକୁ ବିଜେପି କର୍ମୀ, ନେତା ଅଥବା ମନ୍ତ୍ରୀଙ୍କୁ ଆମନ୍ତ୍ରିତ କରିବେ, ତେବେ ଦିଲ୍ଲୀ ସୀମାରେ ଆନ୍ଦୋଳନରତ 100 ଚାଷୀଙ୍କ ପାଇଁ ଭୋଜନ ପଠାଇବାକୁ ପଡ଼ିବ ବୋଲି ଟିକାୟତ ସତର୍କ କରାଇ ଦେଇଛନ୍ତି। କହିବାକୁ ଗଲେ ଚାଷୀ ଭାଇମାନେ ବିଜେପିକୁ ବହିଷ୍କାର କରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରୁ ଓୟୁଟିରେ କ୍ଲାସ ରୁମ୍ ପାଠପଢ଼ା। ମାର୍ଚ୍ଚ 1ରୁ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ କ୍ଲାସ୍। ସୂଚନା ଅନୁସାରେ 2020 ମାର୍ଚ୍ଚ ମାସରୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ଏହାର ଅଧୀନରେ ଥିବା ସମସ୍ତ କଲେଜ ଓ ପଲିଟେକ୍ନିକ୍ ଗୁଡ଼ିକ ବନ୍ଦ ରହିଥିଲା। ମାତ୍ର ଚଳିତ ମାସ 22 ତାରିଖରୁ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହେବ ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଥରେ ଆଇପିଏଲ୍ 14ର ଟାଇଟଲ ପ୍ରାୟୋଜକ ହାତେଇଲା ଭିଭୋ। ସୂଚନା ଅନୁସାରେ ଚୀନର ସ୍ମାର୍ଟଫୋନ୍ କମ୍ପାନୀ ଭିଭୋ ପୁଣି ଥରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ଅଧିକାର ହାତେଇବାର ସଫଳ ହୋଇଛି। ଆଇପିଏଲ୍ର ଅଧ୍ୟକ୍ଷ ବ୍ରିଜେଶ ପଟେଲ ଖେଳାଳି ନିଲାମ ପୂର୍ବରୁ ଏହି ବିଷୟରେ ସୂଚନା ଦେଇଛନ୍ତି, କିନ୍ତୁ ଚୁକ୍ତି ସମ୍ପର୍କରେ କୌଣସି ସୂଚନା ଦିଆଯାଇନଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଗୋଟିଏ ମଣ୍ଡପରେ ବାପା ମାଙ୍କର ବାହାଘର ପରେ ପଡ଼ିଲା ଝିଅର ହାତଗଣ୍ଠି। ସୂଚନା ଅନୁସାରେ ଝାଡ଼ଖଣ୍ଡର ରାଞ୍ଚିଠାରେ ଗୋଟିଏ ମଣ୍ଡପରେ ଝିଅ ଓ ମା ବାପା ବିବାହ କରିଛନ୍ତି। ଝିଅର ମା ବାପା ବିବାହ ନକରି ଏକାଠି ରହୁଥିଲେ। ଇତିମଧ୍ୟରେ ସେମାନେ ସନ୍ତାନ ମଧ୍ୟ ଜନ୍ମ ଦେଇଥିଲେ। ପ୍ରାୟ 20 ବର୍ଷ ପରେ ଝିଅର ବିବାହ ସହିତ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ନିଆରା ବିବାହ ଚାରିଆଡ଼େ ଚର୍ଚ୍ଚା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ 90% କମ୍ପାନୀ ବଢ଼ାଇବେ କର୍ମଚାରୀଙ୍କ ବେତନ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଅଧିକରୁ ଅଧିକ ଚାକିରିକୁ ଛଟେଇ କରାଯାଇଛି, କିନ୍ତୁ ବର୍ତ୍ତମାନ ରିପୋର୍ଟ ମିଳିଛି ଯେ ଦେଶର 90% କମ୍ପାନୀ ଚାହୁଁଛନ୍ତି ସେମାନଙ୍କର କର୍ମଚାରୀଙ୍କର ବେତନ ବଢ଼ାଇବେ ବୋଲି ତଥ୍ୟ ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ମୁଖ୍ୟ ଖବର ଜାଣିପାରିବେ।